କର୍ମଚାରୀମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ଏବେ ପିଏଫ୍ ଉଠାଇବା ମାନେ ଆଉ ଫର୍ମ, ଲାଇନ୍ ଓ ଅପେକ୍ଷା ନୁହେଁ। କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ବଡ଼ ଘୋଷଣା କରିଛନ୍ତି। ମାର୍ଚ୍ଚ 2026 ସୁଦ୍ଧା କର୍ମଚାରୀମାନେ ୟୁପିଆଇ ଓ ଏଟିଏମ୍ ମାଧ୍ୟମରେ ସିଧା ପିଏଫ୍ ଟଙ୍କା ଉଠାଇ ପାରିବେ। ଅର୍ଥାତ୍ ଯେମିତି ବ୍ୟାଙ୍କ ଏଟିଏମ୍ରୁ ଟଙ୍କା ଉଠାଯାଉଛି, ସେହିପରି ପିଏଫ୍ ଟଙ୍କା ମଧ୍ୟ ସିଧାସଳଖ ଉଠାଇ ପାରିବେ। ଏହା ମଧ୍ୟ ମନ୍ତ୍ରୀ କହିଛନ୍ତି, ଆଗରୁ ପିଏଫ୍ ଉଠାଇବା ପାଇଁ ଅନେକ ଫର୍ମ, ଡକ୍ୟୁମେଣ୍ଟ ଓ ଅପେକ୍ଷା କରିବାକୁ ପଡ଼ୁଥିଲା। ଏବେ ସେହି ସମସ୍ୟା ସମ୍ପୂର୍ଣ୍ଣ ଶେଷ। ପ୍ରକ୍ରିୟା ହେବ ସମ୍ପୂର୍ଣ୍ଣ ଡିଜିଟାଲ, ଓଟିପି ଆଧାରରେ, ସୁରକ୍ଷା ବ୍ୟବସ୍ଥା ଓ ଦ୍ରୁତ ସହଜ ଉଠାଣ। ସରକାର ପୂର୍ବରୁ ପିଏଫ୍ ଆକାଉଣ୍ଟକୁ ୟୁଏଏନ୍, ଆଧାର ଓ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ୍ କରିସାରିଛନ୍ତି। ଏବେ ଏହା ସହିତ ଡେବିଟ୍ କାର୍ଡ ଓ ଏଟିଏମ୍ର ସୁବିଧା ଦେବେ। ନୂଆ ବ୍ୟବସ୍ଥାରେ ଆବଶ୍ୟକ ହେଲେ ପିଏଫ୍ ବାଲାନ୍ସରୁ 75% ତୁରନ୍ତ ଉଠାଇ ପାରିବେ। ବାକି 25% ଆପଣଙ୍କ ଭବିଷ୍ୟତ ପାଇଁ ରହିବ। ପିଏଫ୍ ୟୁପିଆଇ କିପରି ଲିଙ୍କ୍ କରିବେ? ୟୁଏଏନ୍ ରନିଂ ଥିବା ଦରକାର। ଆଧାର କାର୍ଡ, ପାନ୍ କାର୍ଡ ଓ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ଥିବା ଆବଶ୍ୟକ। ମୋବାଇଲ ନମ୍ବର ଆଧାର ଓ ବ୍ୟାଙ୍କ ସହିତ ଲିଙ୍କ୍ ହେବା ଦରକାର। ଇପିଏଫ୍ ପୋର୍ଟାଲ କିମ୍ବା ୟୁମଙ୍ଗ ଆପ୍ ଲଗ୍ଇନ୍ କରି ୟୁପିଆଇ ସହିତ ପିଏଫ୍ ଲିଙ୍କ୍ କରନ୍ତୁ ବିକଳ୍ପ ବାଛି ନେବେ। ୟୁପିଆଇ ଆଇଡି ଦେବା ପରେ ଗୁଗୁଲ ପେ, ଫୋନ୍ପେ, ପେଟିଏମ୍ ଓ ଭୀମ୍ ୟୁପିଆଇରେ ଅନୁମତି ମାଗିବ। ଯାଞ୍ଚ ସଫଳ ହେଲେ ପିଏଫ୍ ଆକାଉଣ୍ଟ ସିଧା ୟୁପିଆଇ ଓ ଏଟିଏମ୍ ସହିତ ଯୋଡ଼ିଯିବ। ସବୁଠାରୁ ବିଶେଷ କଥା, ଏହି ପିଏଫ୍ ୟୁପିଆଇ ବ୍ୟବସ୍ଥା କର୍ମଚାରୀମାନଙ୍କୁ ତୁରନ୍ତ ଆର୍ଥିକ ସହାୟତା ଦେବ ଏବଂ ଇପିଏଫ୍ ପ୍ରକ୍ରିୟାକୁ ଆହୁରି ସହଜ ଓ ସରଳ କରିବ। ବିଶେଷ କରି ଚାକିରି ପରିବର୍ତ୍ତନ କରୁଥିବା ଓ ଆବଶ୍ୟକ ଖର୍ଚ୍ଚ ସମୟରେ ଏହାକୁ ବହୁତ ଉପକାରିତା ହେବ। ଯଦି ଆପଣଙ୍କ ପିଏଫ୍ କଟୁଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ କରିନିଅନ୍ତୁ।